ବର୍ତ୍ତମାନ ଦର୍ଶନ କରିବା ପାଇଁ 2 ଘଣ୍ଟା 2.5 ଘଣ୍ଟା ଲାଗୁଛି। ଏମାନେ ଯେଉଁ କହୁଛନ୍ତି ଯେ ଅଧିକ ସମୟ ଲାଗୁଛି, ଅଧିକ ସମୟ ଲାଗୁନି, 2 ଘଣ୍ଟା 2.5 ଘଣ୍ଟା 3 ଘଣ୍ଟା ଲାଗୁଛି। ଏଇଟା ଗୋଟେ ଭକ୍ତ ପାଇଁ ଭଗବାନଙ୍କର ପରୀକ୍ଷା ଯେ ଏମିତି ଡେରି ହେବ। ଏ ଯେଉଁ ବ୍ୟବସ୍ଥାଟା ଆଜି ହେଇନି। ସେତେବେଳେ କ'ଣ ଏତେ ଲୋକ ହେବେ ବୋଲି ରାଜା ଜାଣିଥିଲେ? ରାଜା ତାଙ୍କ ଦୁଆରକୁ ଛୋଟ କରିଥିଲେ। ସେତେବେଳେ ଯେଉଁ ଯବନମାନଙ୍କର ଆକ୍ରମଣ ହେଉଥିଲା, ମୋଗଲ ପଠାଣମାନେ ଯେଉଁ ମନ୍ଦିରମାନଙ୍କୁ ଆକ୍ରମଣ କରିକି ସୁନା ଧନ ରତ୍ନ ସମ୍ପତ୍ତି ଲୁଣ୍ଠନ କରି, ଚୋରି କରି, ଡକାୟତି କରି ନେଇକି ପଳାଉଥିଲେ। ଆପଣ ଜାଣିଛନ୍ତି, ସୋମନାଥ ମନ୍ଦିରକୁ ସୁଲତାନ ମାବୁଦ 17 ଥର ଲୁଣ୍ଠନ କଲେ, ଆପଣ ଜାଣିଛନ୍ତି। ଏବେ ବର୍ତ୍ତମାନ ସେଇଟା ତିଆରି ଚାଲିଲା। ତ ଚୋରି ଡକାୟତିର ଭୟ ଥିଲା ସେତେବେଳେ ରାଜାମାନଙ୍କୁ, ତେଣୁ ସେମାନେ ଦୁଆର ଗୁଡ଼ିକ ଛୋଟ ଏବଂ ଶକ୍ତ ମଜବୁତ କରିଥିଲେ। ଏବଂ ସେ ଯେଉଁ କରିଥିଲେ, ତାଙ୍କ ରାଜବଂଶର ପୂଜାପାଠ ପାଇଁ ତାଙ୍କ ରାଣୀ ପାଟବଂଶୀ, ତାଙ୍କର ଯେଉଁ ପରିଷଦ ବର୍ଗ ସେବା ପୂଜା କରିବାକୁ ଯିବେ, ଆରାଧନା କରିବେ, ସେଥିପାଇଁ ସେ ମନ୍ଦିର ଛୋଟ କରିଥିଲେ। ଏବେ ସଂଖ୍ୟା ବଢ଼ିଲା, ଜନସଂଖ୍ୟା ବଢ଼ିଲା, ଭକ୍ତଙ୍କ ସଂଖ୍ୟା ବଢ଼ିଲା, ତେଣୁ ଭିଡ଼ ଏଇଟା ହେବାଟା ସ୍ୱାଭାବିକ କଥା। ତାପରେ ଠାକୁରଙ୍କର ନୀତି ଅଛି, ଯେଉଁ ନୀତି, ଯେଉଁ ପୂଜା ନୀତି ଅଛି, ଯଦି ଘଣ୍ଟାଏ ଯଦି ତାଙ୍କର ମାନେ ପୂଜା ହେଲା, ସେ ଘଣ୍ଟାଏ ଆଉ ଠାକୁର ଦର୍ଶନ ହେଇପାରିଲାନି। ଗୋଟାଏ ଘଣ୍ଟା ଯଦି ଲୋକ ଭକ୍ତ ଠିଆ ହେଲେ, ତାମାନେ ସେ ଘଣ୍ଟା ଭିତରେ ଆହୁରି ହଜାର ଲୋକ ପୁଣି ଲମ୍ବା ଲାଇନ୍ ଲାଗିଲା, ତାମାନେ ଲାଇନ୍ଟା ଅଟୋମେଟିକ୍ ବଢ଼ୁଛି। ଏଇଟା ସ୍ୱାଭାବିକ ପ୍ରକ୍ରିୟା। ଏଇଟା ଗୋଟେ ଭକ୍ତ ପାଇଁ ଭଗବାନଙ୍କର ପରୀକ୍ଷା ଯେ ଏମିତି ଡେରି ହେବ। ନାଇଁ, ପ୍ରତିବର୍ଷ ହୁଏ। ହେବା ପାଇଁ ଏ ବ୍ୟବସ୍ଥାକୁ ଆପଣ ଏ ବ୍ୟବସ୍ଥାକୁ କିଛି କରି ମାନେ ତାର କିଛି ପ୍ରତିକାର ଏମିତି କରିପାରିବେନି ଯେ ଯେମିତି ଆପଣ କିଛି ଗୋଟେ ଏମିତି ସଡ଼ନ୍ ମାନେ ପଦକ୍ଷେପ ନେଇକିରି କିଛି ଗୋଟା କରିଦେବେ। କାହିଁକି ନା ଆମେ ଚାହୁଁଛେ ଗଣତନ୍ତ୍ର, କିନ୍ତୁ ଫ୍ୟୁଡାଲିଜିମ୍ ଅଛି ନା ମନ୍ଦିର ଭିତରେ। ଯେଉଁ ଫ୍ୟୁଡାଲିଜିମ୍ ଅଛି ଏବଂ ଡେମୋକ୍ରାସି ଅଛି, ଡେମୋକ୍ରାସି ଆଉ ଫ୍ୟୁଡାଲିଜିମ୍ ନାଇଁ, ରାଜନୀତି କିଛି ନାହିଁ। ଘଟଣା ହେଉଛି ଯେ ରାଜାଙ୍କର ଶାସନ ଥିଲା, ରାଜତନ୍ତ୍ର କାଳରେ ସେମାନେ ମନ୍ଦିର ବସେଇଥିଲେ ଏବଂ ଭକ୍ତ ବର୍ତ୍ତମାନ ବଢ଼ିଛନ୍ତି। ତେଣୁ ନୀତି ନିର୍ଘଣ୍ଟ, ସେବାୟତ ସେବା ଏକୁ ତ ଛାଡ଼ି ହେବନି। ତେଣୁ ତାଙ୍କ ସହ ତାଙ୍କୁ ଏବଂ ଗଣତନ୍ତ୍ରର ଲୋକମାନଙ୍କ ସଂଖ୍ୟା ବଢ଼ୁଛି, ଭକ୍ତଙ୍କ ସଂଖ୍ୟା ବଢ଼ୁଛି, ଏ କଥା ଏବଂ ପ୍ରଶାସନ, ସାମାଜିକ ବ୍ୟବସ୍ଥା, ଧାର୍ମିକ ବ୍ୟବସ୍ଥା, ପାରିପାର୍ଶ୍ୱିକ ବ୍ୟବସ୍ଥା, ଭୌଗୋଳିକ ବ୍ୟବସ୍ଥା, ଏସବୁ ମାନେ ଭୌଗୋଳିକ ବ୍ୟବସ୍ଥା ଅର୍ଥାତ୍ ଦ୍ୱାର, ସଂକୀର୍ଣ୍ଣ ଦ୍ୱାର, ଏସବୁକୁ ନେଇକିରି ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। ତା ଦ୍ୱାରା ସମସ୍ୟା ଟିକେ ହେବ। ନାଇଁ, ଅଚେତ ଫଚେତ କିଛି ହେଇନି। ବର୍ତ୍ତମାନ ଦର୍ଶନ କରିବା ପାଇଁ 2 ଘଣ୍ଟା 2.5 ଘଣ୍ଟା ଲାଗୁଛି। ଏମାନେ ଯେଉଁ କହୁଛନ୍ତି ଯେ ଅଧିକ ସମୟ ଲାଗୁଛି, ଅଧିକ ସମୟ ଲାଗୁନି, 2 ଘଣ୍ଟା 2.5 ଘଣ୍ଟା 3 ଘଣ୍ଟା ଲାଗୁଛି। ନାଇଁ, ଭିଭିଆଇପି ମାନଙ୍କ ପାଇଁ ଭିଆଇପି ପାସ୍ ବ୍ୟବସ୍ଥା ହେଇଛି, ଦକ୍ଷିଣ ଦ୍ୱାର ପଟୁ ହେଇଛି। ସେମାନେ ଯିବା ପାଇଁ ତାଙ୍କର ହେଇଛି, କାରଣ ସେମାନଙ୍କ ପାଇଁ ସମୟ ସ୍ୱଳ୍ପ। ସେମାନେ ତାଙ୍କର ବ୍ୟକ୍ତିଗତ ମାନେ ପ୍ରଶାସନିକ କାମରେ ସେମାନେ ବ୍ୟସ୍ତ ରହୁଛନ୍ତି। ତେଣୁ ସେମାନେ ଠାକୁର ଦର୍ଶନ କରିବା ଏତେ ସମୟ ଦେଇପାରିବେ ନାହିଁ। ତେଣୁ ତାଙ୍କୁ ସଂକୀର୍ଣ୍ଣ ପଥ ଦେଇକରି ସଂକୀର୍ଣ୍ଣ ସମୟ ଭିତରେ ସଂକୀର୍ଣ୍ଣ ଦର୍ଶନ କରିକିରି ଛାଡ଼ି ଦିଆଯାଉଛି।
ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।